ଏବେ ତ ସକାଳ ବ୍ରେକଫାଷ୍ଟ କରିବା। ଏଠି ତ ମଇଦା ଚକୁଳି କରିବା। ଆଉ କାଲି ରାତିର ସବୁ ସୋଲା ତରକାରୀ ଥୁଆ ହେଇଛି। ମଇଦା ଚକୁଳିକି ସୋଲା ତରକାରୀ ଖିଆ ହେବ। କାଲି ଚକୁଳିର ବୋଣ ଆଣ ବଳିଥିଲା। ଆଉ ତରକାରୀ ରାତିରେ ଥୁଆ ହେଇଛି, ଗରମ କରି ଖାଇବା। ଏବେ ଚକୁଳି ବସେଇଦେବା। ଏବେ ତ ଚକୁଳି ବସିଲା, ତରକାରୀ ଗରମ ହେବ, ସମସ୍ତେ ବ୍ରେକଫାଷ୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ଜଲ୍ଦି ଭିଡ଼ିଓ ପାଇପାରିବେ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ସ୍କିପ୍ କରନ୍ତୁ। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ କିଛି ଜାଣିପାରିବେନି। ଆଉ ଫ୍ରେଣ୍ଡସ୍, ଆଜି ତ ସକାଳୁ ସବୁ କାମ ସରିଗଲାଣି ଆଉ ବଡ଼ଦାଣ୍ଡ ପୁରା ଗହଳ ଚହଳ ହେଇଗଲାଣି। କେତେ ଲୋକ ଯିବା ଆସିବା କରୁଛନ୍ତି। ଆଜି ତ ଟିକେ ମେଘୁଆ ମେଘୁଆ କରିଛି ପାଗଟା, ସେମିତି ବି ଖରା ନାହିଁ, ଟିକେ ମେଘୁଆ, ଥଣ୍ଡା ଲାଗୁଛି। କାଲିଠୁ ତ ପ୍ରବଳ ବର୍ଷା ହେଇଯାଇଛି ଯେ ଆଉ ଟୋଟାଲି ଖରା ଆଜି ନାହିଁ। ବଢ଼ିଆ ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଉ ଏବେ ତ ମଇଦା ଚକୁଳି କରୁଛି। କାଲି ରାତିରେ ସୋଲା ତରକାରୀ, ସୋଲା ଫଳ ତରକାରୀ କରିଥିଲି, ତାକୁ ସବୁ ଫ୍ରିଜ୍ ଥିଲା, ସବୁ ଗରମ କରିକି ଅବଶ୍ୟ ଖାଇଦେବା। ଆଉ ଲଞ୍ଚରେ କ'ଣ କ'ଣ କରିବା, ଖାଇସାରିଲା ପରେ ପୁଣି କଥା ହେବା। ଆଉ ଏବେ ତ ପାଗଟା ତ ବଢ଼ିଆ ଦେଇଛି, ଆଉ କେମିତି ଦେଖାଯାଉଛି ମୋ ଗଛ ଗୁଡ଼ାକ ସବୁ, କଲରା ଗଛ ଗୁଡ଼ାକ ବଢ଼ିଆ ହେଇଛି। ଭାବୁଛି କେଉଁଦିନ ଗୋଟେ କଲରା ପିଠଉ କରିକିରି ଖାଇବି। ଆଉ ଏଠି ଗୋଟେ କଲରା ହେଇଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଏଇଠି ଗୋଟେ କଲରା ହେଇଛି ଯେ ପାଚିଗଲାଣି, ମୁଁ ଟୋଟାଲି ଦେଖିନି। ଆଉ କଲରା ଗୋଟେ ଦିନ କରିକି ଖାଇ ଦେଇଥାନ୍ତି, ଟିକେ ସିଝେଇକି ହଉ ଭାଜିକି। କେତେବେଳେ ପାଚିଗଲାଣି କଲରା, ବଢ଼ିଆ ହେଇଛି କଲରା, ବଢ଼ିଆ ଦେଖାଯାଉଛି। କଲରା ଗଛଟା ବଢ଼ିଆ ହେଇଛି, ପୁରା ହୃଷ୍ଟିଆ ପୁଷ୍ଟିଆ ହେଇଛି, ବଢ଼ିଆ ପତ୍ର ହେଇଛି। ଦିନେ ତାକୁ କରିକିରି ଖାଇବା ଟିକେ କଲରା ପିଠଉ, ପତ୍ର ପିଠଉ। ଆଉ ବଢ଼ିଆ କିରି ଗୋଟେ କଲରାଟା ହେଇଥିଲା ଯେ କେତେବେଳେ ପାଚିଗଲାଣି, ମୋତେ ଆଉ ଦେଖାଯାଇନି, ମୋ ଆଖିକି ଆଉ ଦେଖାଯାଇନି। ଏବେ ଦେଖିଦେବା ମୁଁ ମଇଦା ଚକୁଳିଟା କ'ଣ ବନିଲା। ଏବେ ତ ମୋର ହେଇଗଲା ମଇଦା ଚକୁଳି। କେତେ ସୁନ୍ଦର କରି ଚକୁଳି ଟିକେ ହେଇଛି। କଞ୍ଚା ଲଙ୍କା ଗୋଟେ ଗୋଟେ ପକେଇ ଦେଇଛି ଖାଇବା ପାଇଁ, ଆଉ ବଢ଼ିଆ ଟେଷ୍ଟ ବି। ଏବେ ତ ମୁଁ ପିଠା ତରକାରୀ ସବୁ ଆଣିଛି, ସେ ପିଲାମାନେ ସବୁ ଖାଇସାରିଲେଣି, ଆମ ବାବୁ ଖାଇସାରିଲେ। ମୁଁ ଦହି ବାଇଗଣ ଗୋଟେ ଆଣିଛି, କାଲି ଥିଲା, ଆଉ ଦହି ବାଇଗଣ ଖାଇବି। ମୋତେ ବଢ଼ିଆ ଲାଗେ ଦହି ବାଇଗଣ, ପିଠା ତରକାରୀ ଦହି ବାଇଗଣ।
ଦୁଆରେ ମାଡ଼ିକି ଆଉଛି, ଯଦି ଖୋଲିଥିବ। ଲଙ୍କା। ଫ୍ରେଣ୍ଡସ୍, ଖାଇସାରିଲା ପରେ କଥା ହେବା। ବ୍ରେକଫାଷ୍ଟ ସରିକିରି ଏବେ ଭାତ ଡାଲି ସବୁ ବସିଗଲାଣି। ଏଠି ଡାଲି ତ ହେଇଗଲାଣି, ଏଠି ଭାତ ବସିଛି। ଆଉ ଆଇଁଷ କ'ଣ ଆସିଲେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ଏବେ ତ ଆମର ଚୁଙ୍ଗୁଡ଼ି ଆସିଯାଇଛି। ଚୁଙ୍ଗୁଡ଼ି ଆଜି ଟିକେ ଚିଲି ଚୁଙ୍ଗୁଡ଼ି କରିବା। ଆଉ ଏଠି ମନସା ବସିକିରି ସବୁ ଚିଲି ପାଇଁକା ପିଆଜ, ରସୁଣ ଟିକେ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ କଟାକଟି କରୁଛି। ଆଉ ଆଜି ଗୋଟେ ଭାତ, ଡାଲି, ଚିଲି ଚିଙ୍ଗୁଡ଼ି କରିବା। ଦେଖିବା ଚୁଙ୍ଗୁଡ଼ି କେମିତି କ'ଣ ଆସିଛି। ଏବେ ତ ଡାଲି ବଘରା ହେଇଗଲା, ଚୁଙ୍ଗୁଡ଼ି ବଛା ବଛି କରା ହେଇକି ଆସିଛି, ଖାଲି ଧୁଆ ହବ ତ ଭଜା ହବ। ଏବେ ଯିବା ଟିକେ ଧୁଆ ଧୁଇ କରିଦେବା ଆଗ ଚିଙ୍ଗୁଡ଼ି ତକ। ଶୁଣୁ ଶୁଣୁ। ଏବେ ଚୁଙ୍ଗୁଡ଼ି ତକ ସବୁ ଧୋଇକିରି ସଫାସୁତୁରା କରିଦେଲି, ଧୁଆ ଧୋଇ କରିକିରି। ଆଉ ଏବେ ଲୁଣ ହଳଦୀ ଗୋଳେଇ ଦେବା। ଆଉ ଏଠି ତ ଚିଲି ପାଇଁକା ସବୁ କଟାକଟି ଚାଲିଛି। ଏବେ ତ ମୋର ଚୁଙ୍ଗୁଡ଼ି ଆସିଛି, ଚୁଙ୍ଗୁଡ଼ି ଭଜା ହେବ। ଆଉ ଚୁଙ୍ଗୁଡ଼ି ଭଲ କରି ଭାଜି ଦେଇକିରି ଗୋଟେ ଚିଲି କରିବା। ଏବେ ତ ଚୁଙ୍ଗୁଡ଼ି ତକ ସବୁ ଭଜା ହେଇଗଲା। ଏଠି ଚିଲି ପାଇଁକା ସବୁ ଫ୍ରାଏ ହେଉଛି, ପିଆଜ, କ୍ୟାପ୍ସିକମ୍, ରସୁଣ, କଞ୍ଚା ଲଙ୍କା ସବୁ ଫ୍ରାଏ ହେଇଗଲା। ଆଉ ଖାଲି tomato sauce, chilli sauce, soya sauce ଟିକେ ପକାଇବା। ଗୋଳେଇଦେବା, ଅଳ୍ପ ପକା। ଏତିକି। ସୋୟା ସସ୍ ଟିକେ ପକା। ଆଉ ଟିକେ ପକେଇଲୁନୁ, ବାସ୍ନା ହେବ। ପକାଉ। ଏବେ tomato sauce, chilli sauce, soya sauce ସବୁ ପଡ଼ିଗଲା, ଫ୍ରାଏ କରିଦେବା ଏବେ। ଏବେ ଚୁଙ୍ଗୁଡ଼ି ତକ ସବୁ ଚିଲିରେ ପକେଇଦେବା। ଏବେ ତ ମୋର ଚିଲି ଚିଙ୍ଗୁଡ଼ି ହେଇଗଲା।
ଭାତ, ଡାଲି, ଚିଙ୍ଗୁଡ଼ି ଚିଲି ଚିଙ୍ଗୁଡ଼ି ଖାଉଛି। ଚିଲି ଚିଙ୍ଗୁଡ଼ି କେମିତି ହେଇଛି ଟିକେ ଚିଲି ଚିଙ୍ଗୁଡ଼ିଟା? ମୋଟେ ଭଲ ଲାଗୁନି? ନ ଭଲ ଲାଗିଲା ନାହିଁ, କାହିଁ ଧରିକି ବଇଛୁ ଚିଲି ଚିଙ୍ଗୁଡ଼ି ଖାଇବାକୁ? ଏବେ ତ ଖାଇବା ସବୁ ରୋଷେଇ ରେଡ଼ି। ଆଉ ମନସା ତ ଖାଇସାରିଲାଣି, ଖାଇ ବସିଛି, ଖାଇସାରିବ, ମୁଁ ତାପରେ ଖାଇବି। ଆଉ ଜଗନ ତ ଖାଇନି, ଆଉ ଜଗନ ମୋର ସାଙ୍ଗ ହେଇକି ଟିକେ ଖାଇଦେବା। ମନସା ତ ଖାଇସାରିଲାଣି। ଫ୍ରେଣ୍ଡସ୍, ଏବେ ତ ମୋର ଏଠି ଆଇଁଷ ହେଇଥିଲା, ସବୁ କାମ ସରିଗଲାଣି। ଆଉ ଏଠି ସବୁ ବାସନପତ୍ର ମଜା ମଜି କରିକି, ଆଇଁଷ ହେଇଥିଲା ସବୁ ଏଠି କରେଇ ହେରିକା ସବୁ ଥୁଆ ହେଇଛି, ସବୁ ମଜାମଜି କରିକି ଥୋଇ ସାରିଲାଣି। ଆଉ ଏଠି ତ ଆଇଁଷ ଚୁଲି କରିଥିଲି ଯେ ଏଠି ସବୁ ଆଇଁଷ ଚୁଲି ସବୁ ଧୁଆଧୁଇ କରିକି ପରିଷ୍କାର କରିକି ଥୋଇ ଦେଇଛି। ଆଉ ଏବେ ତ ରାତି ହେଲାଣି, ରାତି ପାଇଁ କ'ଣ ରୋଷେଇ କରିବା ସବୁ। ଆଉ ଏଠି ତ ମଟର ବତୁରେଇଛି, ଏଠି ମଟର ବତୁରେଇଛି, ମଟର ତରକାରୀ କରିବା। ପ୍ରେସର କୁକରରେ ପାଣି ବସିଛି। ଆଉ ଆଜି ରାତିକି ରୁଟି ମଟର ତରକାରୀ। ଯିବା, ମଟରଟା ସିଝେଇ ଦେବା। ଆଉ ପିଆଜ ଟିକେ, ଟମାଟୋ ଟିକେ ସବୁ କଟାକଟି କରିକିରି ମସଲା ଟିକେ କରିବା, ରୁଟି ମଟର ତରକାରୀ କରିବା। ଏବେ ତ ମଟର ତରକାରୀ ତ ବସିଛି, ଏପଟେ ସିଝୁଛି, ଏଠି ମସଲା କଷା ହେଲାଣି। ମଟର ତରକାରୀ ପାଇଁ ମସଲା କଷଉଛି, ଭଲକି ଟିକେ କଷିଦେଲେ ମଟର ଦେବା ତା ଦେହରେ। ଏବେ ତ ମଟର ତରକାରୀ ମୋର ହେଇଗଲା ରାତି ପାଇଁକା। ଆଉ ଏଇଠି ଅଟା ଚକଡ଼ା ହେଇଛି, ରୁଟି ହବ। ମନସା କରିଦବ ରୁଟି। ମନସାର ଡ୍ୟୁଟି ହେଉଛି ତିନି ବେଳା ଖାଲି ରୁଟି କରିବ, ଆଉ ତା ବାହାରେ ପାର୍ଲର ଯିବ। ମୋର ମଟର ତରକାରୀ ହେଇଗଲା, ଖାଲି ରୁଟି ହେଲେ ସରିଲା ରୋଷେଇ। ଆମର ରୁଟି ହେଇଗଲା, ତରକାରୀ ହେଇଗଲା ରେଡ଼ି, ରାତି ପାଇଁକା ଡିନର ରେଡ଼ି।